ପଡ଼ିଆଠାରେ ଆଜି ନବୀନ କାର୍ଡ଼ ବଣ୍ଟନ କରାଗଲା। ଯେଉଁମାନଙ୍କର ନଥିଲା ଭତ୍ତା ମଧ୍ୟ ବଣ୍ଟନ କରାଗଲା। ଯେଉଁ ବଢ଼ିଛି ଯେଉଁ ଭତ୍ତା ଏବଂ ନୂଆ ଭତ୍ତା ଦିଆଗଲା। ତା ସହିତ ମଧ୍ୟ ଯୁବକ ଛାତ୍ରମାନଙ୍କ ପାଇଁ ସ୍ପୋର୍ଟସ୍ କିଟ୍ ଆସିଥିଲା, କ୍ରିକେଟ ଠାରୁ ଆରମ୍ଭ କରି ଫୁଟବଲ ଠାରୁ ଆରମ୍ଭ କରି ବ୍ୟାଡ଼ମିଣ୍ଟନ ପର୍ଯ୍ୟନ୍ତ, ତାକୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ସୁଷମ ଭାବରେ ବଣ୍ଟନ କରାଗଲା। ସେଥିପାଇଁ ତା ସହିତ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା। ପେଟଚେଲା ପଞ୍ଚାୟତର ଗୋଟେ ଆରଡି ରୋଡ଼ ଏବଂ ବିଜୁ ସେତୁ ଜଙ୍ଗଲ ଘେରିରେ ଆଜି ଶିଳାନ୍ୟାସ ଦିଆହେଲା, କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସମସ୍ତେ ମହାକାଳପଡ଼ା ଆସି ନବୀନ ବାବୁଙ୍କ ପ୍ରତି କୃତଜ୍ଞ ଅଛୁ। ମୁଁ ଶୁଣନ୍ତୁ, ଆଜି ଆମେ ଲୋକଙ୍କ ସେବା କରିବା ପାଇଁ ଆସୁ, ଲୋକଙ୍କ ସେବା କରୁଛୁ। ଏଠି ବିଜୁ ଜନତା ଦଳ ସବୁବେଳେ ଦୃଢ଼ ରହିଛି, ଦୃଢ଼ ରହିଥିବ। ବିଗତ ଦିନରେ ଥିଲା, ଆଜି ରହିଛି ମହାକାଳପଡ଼ାରେ।
ସୁଭାଷ ପ୍ରଧାନ। ଆମେ ଆସିଥିଲୁ ଆଜି ନବୀନ ସରକାରଙ୍କର ଯେଉଁ ଆମର ଯେଉଁ ଖେଳ ଯେଉଁ ବାଣ୍ଟୁଛନ୍ତି, ତା ବାଣ୍ଟୁଛନ୍ତି, ଆମ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆମେ ଆସିଥିଲୁ ସୁନୀତି ଗ୍ରାମ ପଞ୍ଚାୟତରୁ। ତେବେ ଆମ ମନ୍ତ୍ରୀ ମହୋଦୟ ଆମକୁ ଦେଲେ, ଆମେ ନେଲୁ।
ଖାଲି ବ୍ୟାଟ୍ ନା ଆଉ କ'ଣ ସରଞ୍ଜାମ?
ନାଇଁ, ବ୍ୟାଟ୍, ବଲ୍, କ୍ୟାରମ୍, ବ୍ୟାଡ଼ମିଣ୍ଟନ ଆଉ ଅନ୍ୟାନ୍ୟ ଭଲିବଲ୍ ଏସବୁ ରହୁଛି। ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏ ଶ୍ରେୟ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଆଉ ଆମର ମହାକାଳପଡ଼ାର MLA sir Atanu Sabyasachi ନାୟକଙ୍କୁ ଦେବୁ।
ଗୋପୀନାଥ ବେହେରା।
ଆଜି କୋଉଠି ଆସିଥିଲେ?
ଭତ୍ତା ପାଇଁ।
ଭତ୍ତା ପାଇଲେ?
ଆଜ୍ଞା।
କେତେ ଭତ୍ତା ପାଇ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
କେତେ ବର୍ଷ ଆପଣଙ୍କୁ ବର୍ତ୍ତମାନ?
62 ବର୍ଷ।
62 ବର୍ଷ ଭତ୍ତା ପାଇଲେ?
ଆଜ୍ଞା।
କିଏ ଦେଇଛି ଆପଣଙ୍କୁ?
ନବୀନ ସରକାର। ବହୁତ ଖୁସି। ନାଇଁ, ବୁଢ଼ୀ ପାଇନାହାନ୍ତି, ତାଙ୍କ ବୟସ କମ୍ ଅଛି, ମାନେ ଭୋଟ କାର୍ଡ଼ରେ। 62।